ହାଏ, ମୁଁ ସରୋଜ ଆଣ୍ଡ ସରୋଜ ରିଭ୍ୟୁଜର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ହଟଷ୍ଟାରରେ ରିଲିଜ୍ ହେଇଯାଇଛି ଆପଣଙ୍କର ଭୂତ ପୋଲିସ, ଯେଉଁଟା ମୁଁ ଯାଇକି ଦେଖି ସାରିଛି। ମୋତେ କୌଣସି ନା କୌଣସି ଫିଲ୍ମଟା ଭଲ ଲାଗିଛି। It's a good time pass, ଠିକ୍ ଅଛି। ତ ଯେଉଁମାନେ ରିଭ୍ୟୁ ଆକୁ ଦେଖିବାକୁ ଚାହୁଁନ୍, ଦୟାକରି ଏଇଠୁ ଯାଆନ୍ତୁ ହେରି, ଫିଲ୍ମ ଦେଖି ସାରନ୍ତୁ, ତାପରେ ଆସିକି ରିଭ୍ୟୁଟା ଦେଖିବେ, ଠିକ୍ ଅଛି। ଓକେ, ତ ଯେଉଁମାନେ, ଆଚ୍ଛା, ଷ୍ଟିଲ୍ ଅଛ, ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ରିଭ୍ୟୁଟା ଷ୍ଟାର୍ଟ କରିବା। Now the star cast. Star cast ଯଦି ଆମେ ଦେଖିବା, ଅଛନ୍ତି ସୈଫ ଅଲି ଖାନ, ଅର୍ଜୁନ କପୁର ମୁଖ୍ୟ କ୍ୟାରେକ୍ଟର ଅଛନ୍ତି। ତାଙ୍କ ସହିତ ଅଛନ୍ତି ୟାମି ଗୌତମୀ ଆଉ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। କେଉଁଠି ନା କେଉଁଠି ଜାଭେଦ ଜାଫ୍ରିଙ୍କ ଗୋଟେ ଛୋଟିଆ ରୋଲ୍ ଅଛି, ତା ସହିତ ଆମ ରାଜପାଲ ଯାଦବ ବି ଗୋଟେ ଛୋଟିଆ ଟାଇମ୍ ପାଇଁ ଆସିଛନ୍ତି। ଯଦି ଆମେ ଷ୍ଟୋରି ଦେଖିବା, ଷ୍ଟୋରି ହେଉଛନ୍ତି ଆମ ଦୁଇ ଭାଇ ସୈଫ ଅଲି ଖାନ ଆଉ ଅର୍ଜୁନ କପୁରଙ୍କର। ସେ ଦୁଇ ଭାଇ ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି। ଜଣେ ହେଉଛନ୍ତି ଆମର ଚିରଞ୍ଜୀବ ବୈଦ୍ୟ ଆଉ ଜଣେ ହେଉଛନ୍ତି ବିଭୂତି ବୈଦ୍ୟ। ଲିଟଲ୍ ସେମାନେ ହେଉଛନ୍ତି ତାନ୍ତ୍ରିକ, ମଡ଼ର୍ଣ୍ଣ ଏଜ୍ ତାନ୍ତ୍ରିକ। ଗୋଟେ ଭ୍ୟାନ୍ ଅଛି, ଭ୍ୟାନ୍ ଆଗରେ ଭୂତ ଖୋପି ଲାଗି ଯେଉଁଟା ଧରି ସେ ବୁଲୁଛନ୍ତି। ତନ୍ତ୍ରମନ୍ତ୍ର ବିଦ୍ୟା ଦ୍ୱାରା କୌଣସି ନା କୌଣସି ଉପାୟରେ ଲୋକଙ୍କୁ ଠକିକି ସେମାନଙ୍କଠୁ ପଇସା ଆଦାୟ କରୁଛନ୍ତି। ଯେଉଁଠିକି ଅର୍ଜୁନ କପୁର, ଯିଏକି ତାଙ୍କ ସାନ ଭାଇ ଭୂମିକା ଅଭିନୟ କରିଛନ୍ତି, ସିଏ କୌଣସି ନା କୌଣସି ଭାବରେ ୟା ଉପରେ ସବୁ ଉପରେ ବିଶ୍ୱାସ କରୁଛନ୍ତି। ଯଦି ସୈଫ ଅଲି ଖାନ କେବଳ ପଇସା ଠକିବାରେ ବିଶ୍ୱାସ କରନ୍ତି, ଠକି ଲୋକଙ୍କଠୁ ଆଦାୟ କରିବାରେ ବିଶ୍ୱାସ କରନ୍ତି। ଏଇ ଟାଇମ୍ରେ ତାଙ୍କ ଲାଇଫ୍ରେ ଏଣ୍ଟ୍ରି କରୁଛନ୍ତି ୟାମି ଗୌତମୀ, ଯିଏ ହେଉଛନ୍ତି ଧର୍ମଶାଳା ଗୋଟେ ଚା ଇଷ୍ଟେଟ୍ର ମାଲିକାଣୀ, ଯିଏ ତାଙ୍କୁ ଖୋଜି ଖୋଜି ଆସୁଛନ୍ତି, କାରଣ ତାଙ୍କ ଇଷ୍ଟେଟ୍ରେ ପ୍ରେତ ଆତ୍ମା କି ଆତ୍ମାର ପ୍ରକୋପ ଯୋଗୁଁ ଲୋକ ସେଠି କାମ କରିବାକୁ ଚାହୁଁନାହାନ୍ତି। ଆଉ ତାକୁ ଭଗିବା ପାଇଁ ଇଏ ଆସୁଛନ୍ତି ଦୁଇ ଭାଇଙ୍କ ପାଖକୁ। ଏଠୁ ଷ୍ଟୋରି ମୋଡ଼ ନେଇଛି ଆଣ୍ଡ ତାପରେ ସେମାନେ ଭେଟୁଛନ୍ତି ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜକୁ, ଯିଏ ହେଉଛନ୍ତି ୟାମି ଗୌତମୀଙ୍କ ଦ୍ୱିତୀୟ ଭଉଣୀ, ଯିଏ ଲଣ୍ଡନରୁ ଆସିଛନ୍ତି ପାଠଶାଠ ପଢ଼ିକି। ବଟ୍ ସିଏ କେଉଁଠି ନା କେଉଁଠି ଚାହୁଁନାହାନ୍ତି କି ଷ୍ଟେଟ୍ରେ କାମ ହେଉ। ସେ ଚାହୁଁଛନ୍ତି ୟାମି ତାଙ୍କ ସହିତ ଇଂଲଣ୍ଡ ଯାଆନ୍ତୁ, ସେଠି କୌଣସି ନା କୌଣସି ନୂଆ ବିଜନେସ୍ କରନ୍ତୁ, ସେ ଏଇଠି ରହିବାକୁ ଚାହୁଁନାହାନ୍ତି। ତ ତାପରେ କେମିତି ସେମାନେ ସେଠି ଷ୍ଟେଟ୍କୁ ଯାଉଛନ୍ତି, ଅର୍ଜୁନ କପୁର ଆଣ୍ଡ ସୈଫ ଅଲି ଖାନ, କେମିତି ସେମାନେ ୟାମି ଗୌତମୀକୁ ସାହାଯ୍ୟ କରୁଛନ୍ତି ସେ ଆତ୍ମାକୁ ଧରିବା ପାଇଁ, ତାକୁ ଭଗିବା ପାଇଁ, ତାରି ଉପରେ ମେନଲି ଷ୍ଟୋରିଟା ଫୋକସ୍ କରୁଛି ଆଣ୍ଡ ସେଇ ସରାଉଣ୍ଡିଂ ହିଁ ଷ୍ଟୋରିଟା ବୁଲୁଛି। ଏଇ ଯେଉଁ ପ୍ରକାର ଷ୍ଟୋରି, ୟାକୁ କହନ୍ତି ହରର କମେଡ଼ି। ହରର କମେଡ଼ି ବୋଲି ବୁଝେଇ ଦେଉଛି ଆପଣଙ୍କୁ। ଗୋ ଗୋଆ ଗନ୍ ହରର କମେଡ଼ି, ଆପଣଙ୍କ ସ୍ତ୍ରୀ ହରର କମେଡ଼ି, ରୁହି ହରର କମେଡ଼ି, ଲକ୍ଷ୍ମୀ ହରର କମେଡ଼ି, ମାନେ ଯେଉଁଠି ଆପଣ ହରର ସହିତ କମେଡ଼ିର ଟିକେ ଟିକେ ତଡ଼କା ଦିଆଯାଇଥାଏ, ସେଟା ହେଉଛି ହରର କମେଡ଼ି ହେଲା। ସେକେଣ୍ଡ ପଏଣ୍ଟ ଏଇଟା ହେଉଛି, ଫିଲ୍ମ ମୋତେ ଭଲ ଲାଗିଲା। ଫ୍ରାଙ୍କଲି କହୁଛି, ଫିଲ୍ମ ମୋତେ ଭଲ ଲାଗିଲା, ଏଣ୍ଟରଟେନିଂ ଭଲ ଲାଗିଲା। ଆଚ୍ଛା, କିଛି ଜାଗାରେ ଆପଣଙ୍କୁ ବୋର୍ ଲାଗିବ, ଟିକେ ଷ୍ଟୋରି ଡଲ୍ ଲାଗିବ। ସ୍କିପ୍ କରିକି ମୁଁ ଦେଖିଲି। ନିହାତି କହିପାରିବେ ଆପଣ 15 ମିନିଟ୍ ତ ମୁଁ ସ୍କିପ୍ ହିଁ କରିଛି, ଠିକ୍ ଅଛି। ବଟ୍ ଷ୍ଟିଲ୍ ଷ୍ଟୋରି ଗୁଡ୍ ଅଛି, ଷ୍ଟୋରି ଠିକ୍ ଅଛି, ଦେଖିବାକୁ ଭଲ ଲାଗିବ। ସେ ଟିକେ କିଛି କିଛିଟା ଜାଗାରେ ଫିଲ୍ମଟାକୁ ମାନେ ଲାଷ୍ଟକୁ ଜାଣିପାରିବେ ସେ ଯେଉଁ ସିନ୍ର କାହିଁକି ଏଣ୍ଟ୍ରି ହେଇଛି। ବଟ୍ ମୋତେ କୌଣସି ନା କହିଲେ ଫିଲ୍ମ ଆଉ ଟିକେ ପେସ୍ ହେଇପାରିଥାନ୍ତା। ବଟ୍ ଓଭରାଲି ଫିଲ୍ମଟା ଗୁଡ୍, ଭଲ ହେଇଛି, ଏଣ୍ଟରଟେନିଂ ଅଛି, ମଝିରେ ମଝିରେ କମେଡ଼ି ବହୁତ ଭଲ ଲାଗୁଛି। ମୁଁ ୟାର ଟ୍ରେଲର ରିଭ୍ୟୁ ଏଇଥିପାଇଁ ଦେଇନଥିଲି, କାରଣ କୌଣସି ନା କୌଣସି ମୋତେ ଏ ଫିଲ୍ମ କିଛି ଆଶା ନଥିଲା। ଇଏ କ'ଣ କରିବ ନ କରିବ ମୋର ନଥିଲା, କାରଣ ମୋର ଅର୍ଜୁନ କପୁର ଆକ୍ଟିଂ ସ୍କିଲ୍ ଉପରେ କେବେ ବି ଭରସା ନାହିଁ, ଏବେ ବି ଭରସା ନାହିଁ, ଠିକ୍ ଅଛି। କୌଣସି ନା କୌଣସି ଫିଲ୍ମ ଏଥିରେ ସେ ମ୍ୟାନେଜ୍ କରିଦେଇଛନ୍ତି। ସୈଫ ଅଲି ଖାନ obviously it's good actor and ମୁଁ ଗ୍ୟାରେଣ୍ଟି ଦେଉଛି, ଯେମିତି ସିଏ ତାନ୍ହାଜୀ ଯେଉଁ କ୍ୟାରେକ୍ଟର ପ୍ଲେ କରିଥିଲେ, ଆଗକୁ ସେ ରାବଣ ପ୍ଲେ କରିବାକୁ ଯାଉଛନ୍ତି, ନିହାତି ସେଇଟା ଭଲ କରି ସେ ତାକୁ ଫୁଟେଇକି ବାହାର କରିବ, ଯେଉଁଟା ମୁଁ କହି ଏତିକି ଭରସା ସୈଫ ଅଲି ଖାନ ଉପରେ ଅଛି। Is a very good actor, ଠିକ୍ ଅଛି। ବାକି ରାଜପାଲ ଯାଦବ ଜଣେ ବହୁତ ଭଲ ଆକ୍ଟର, ଜଣେ ଲେଜେଣ୍ଡାରୀ ଆକ୍ଟର, କମେଡ଼ିଆନ୍ ଆମର ସେ ବଲିଉଡ଼ ଫିଲ୍ମରେ ଆମେ ତାଙ୍କୁ ଦେଖିକି ବଡ଼ ହେଇଛେ। ଆଣ୍ଡ ବଟ୍ ଏଥିରେ ତାଙ୍କର ଛୋଟିଆ ଭୂମିକା, ହାର୍ଡ଼ଲି 2 ମିନିଟ୍ 3 ମିନିଟ୍ ରୋଲ୍ ତାଙ୍କୁ ଦିଆହେଇଛି। ଆଣ୍ଡ ଜାଭେଦ ଜାଫ୍ରିଙ୍କ ରୋଲ୍ ବି ଟିକେ ମଜାଦାର ଅଛି, ବଟ୍ ଆଉଟ୍ ସାଇଡ଼୍ ଯାଇକି ଟିକେ ଅଡ୍ କ୍ୟାରେକ୍ଟର, ବଟ୍ ଠିକ୍ ଅଛି। ନେକ୍ସଟ ଆସିଲେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍ ଆଣ୍ଡ ଆମର ୟାମି ଗୌତମ। ଦୁଇ ଜଣଙ୍କ ଭୂମିକା ଠିକ୍ଠାକ୍ ରୋଲ୍ କରିଛନ୍ତି ଆଣ୍ଡ ଭଲ ଅଛି। ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍, ତାଙ୍କୁ ବେଶୀ ଆକ୍ଟିଂ ଦିଆଯାଇନି, ତାଙ୍କୁ କେବଳ ସିଏ ହେଉଛନ୍ତି I candy ବା ଗ୍ଲାମର ଆଣିବା ପାଇଁ ଫିଲ୍ମରେ ସିଏ ଅଛନ୍ତି। ମେନ୍ କ୍ୟାରେକ୍ଟର ଆମର ୟାମି ଗୌତମୀ ଆଣ୍ଡ ଅର୍ଜୁନ କପୁର, ଫିଲ୍ମଟା ଭଲ, ତାଙ୍କ ଯେତିକି ଦରକାର ସେତିକି ଆକ୍ଟିଂ କରିଛନ୍ତି and I am not disappointed with Arjun Kapoor. Arjun Kapoor ଠିକ୍ଠାକ୍ ଅଛନ୍ତି। ଆଚ୍ଛା, ଫିଲ୍ମରେ ଗୀତ ଗୋଟେ ବି ନାହିଁ, ଫିଲ୍ମରେ ଗୋଟେ ବି ଗୀତ ନାହିଁ, ଯେଉଁଟାକି ବହୁତ ଭଲ କାମ କରିଛନ୍ତି।
ଫିଲ୍ମରେ କେବଳ ଗୋଟିଏ ଗୀତ ଅଛି, ସେଇଟା ଲାଷ୍ଟ ଅଛି, ତ ତା ଟେନସନ୍ ନେବାର ନାହିଁ।
ଅଯଥା ଗୀତକୁ ପୁରେଇବାକୁ ଚେଷ୍ଟା କରିନାହାନ୍ତି, ଯେଉଁଟା ବହୁତ ଭଲ ହେଇଛି। ଓଭରାଲ୍ ଫିଲ୍ମଟା ଭଲ ଲାଗିଲା। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନ, ଯେଉଁମାନେ ରିଭ୍ୟୁ ଦେଖିବାକୁ ଅପେକ୍ଷା କରିଛ, ଯାଇକି ଦେଖିଦିଅନ୍ତୁ, ଭଲ ମୁଭି, ହଙ୍ଗାମା 2 ନୁହଁ, ଠିକ୍ ଅଛି। ଏଇଟା ଥିଲା ମୋର ରିଭ୍ୟୁ ମୁଭି ପାଇଁ, ତ ଧନ୍ୟବାଦ। ଆଣ୍ଡ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଟିକେ ସବସ୍କ୍ରାଇବର ସଂଖ୍ୟା ବଢ଼ାନ୍ତୁ। କ'ଣ ବାଂଲାଦେଶ ପିଲା ରିଭ୍ୟୁ କରୁଛନ୍ତି, ଓଡ଼ିଆ ସଙ୍ଗ ରିଭ୍ୟୁ, ତାଙ୍କୁ ଭ୍ୟୁ ଦେଇଦେଉଛ, କ'ଣ ଟିକେ ଦିଅ ବାବା, କ'ଣ ଆଁ କୋନା ସିଙ୍ଗାଣି ବାଲା କାର୍ଯ୍ୟକ୍ରମ କରନ୍ତୁ ନାହିଁ। ଦୟାକରି ଭିଡ଼ିଓ ଯଦି ଦେଖିଲେ ଭଲ ଲାଗିଲା, ରିଭ୍ୟୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।